ନଜର ନ ହଟିବା ଭଳି ସୁନ୍ଦର ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳ ପର୍ଯ୍ୟଟକଙ୍କୁ ବାନ୍ଧି ରଖେ ଏହାର ମନୋରମ ଦୃଶ୍ୟ। ଦୂର ଦୂର ସ୍ଥାନକୁ ଭ୍ରମଣ କରିବାକୁ କାହାକୁ ଭଲ ନ ଲାଗେ। ବାହାରକୁ ବୁଲିବାକୁ ଯିବା କଥା ଉଠିଲେ ସମସ୍ତଙ୍କ ମନରେ ଏନର୍ଜି ଭରିଯାଏ, କାରଣ ଟିକିଏ ବାହାରୁ ବୁଲି ଆସିଲେ ମନ ଓ ଶରୀର ଉଭୟକୁ ଫୁର୍ତ୍ତି ଲାଗେ। ବୁଲିବା କାହାକୁ ବା ପସନ୍ଦ ନୁହେଁ? ଖାସ କରି ପ୍ରାୟ ପ୍ରକୃତିକୁ ଉପଭୋଗ କରିବା ପାଇଁ ଶୀତ ଦିନରେ ବାହାରକୁ ବୁଲିବାକୁ ଯାଆନ୍ତି ପର୍ଯ୍ୟଟକ। କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ ସ୍ଥାନ ବିଷୟରେ କହିବୁ, ତାହା ଖରାଦିନ ପାଇଁ ଉଦ୍ଦିଷ୍ଟ। ସମସ୍ତେ ଚାହାନ୍ତି ଟିକେ ବ୍ୟସ୍ତବହୁଳ ଜୀବନରୁ ଫ୍ରି ସମୟ ମିଳିଲେ କୌଣସି ସ୍ଥାନକୁ ଯାଇ ବୁଲି ଆସିବେ। ତେବେ ବୁଲିବାର ସଠିକ ସମୟ ହେଉଛି ଗରମ କିମ୍ବା ଶୀତଦିନ। ଗ୍ରୀଷ୍ମ ଛୁଟି ପାଇଁ ଏପରି ସ୍ଥାନ ଯାହାକି ବଜେଟ୍ ଫ୍ରେଣ୍ଡଲି ସହ ପାଣିପାଗ ଅନୁକୂଳ ସ୍ଥାନ ମଧ୍ୟ। ସେହି ସ୍ଥାନଗୁଡ଼ିକ ମଧ୍ୟରେ ରହିଛି କାସୋଲ। କାସୋଲ ହିମାଚଳ ପ୍ରଦେଶରେ ଅବସ୍ଥିତ ଏକ ସୁନ୍ଦର ସ୍ଥାନ। ଏହା ପର୍ବତ ନଦୀ କୂଳରେ ରହିଛି, ଯାହାକି ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଟ୍ରେକର, ବ୍ୟାକପ୍ୟାକର ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହି ସ୍ଥାନଟି ବହୁତ ଭଲ। ଆପଣ ଆସିଲେ ଏଠାରେ ପାହାଡ଼, ନଦୀ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟକୁ ଉପଭୋଗ କରିପାରିବେ। ପାହାଡ଼, ନଦୀ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖିଲେ ସେଠାରେ ପ୍ରକୃତିର ଏହି ସୁନ୍ଦର ଯୁଗଳ ଭିତରେ ହଜିଯିବାକୁ ମନେ ହୁଏ। ସେହିଭଳି ଖରାଦିନ ପାଇଁ ବେଷ୍ଟ କୋଡାଇକାନାଲ। ମେଘ ଆଚ୍ଛାଦିତ ପର୍ବତ ଏବଂ ସୁନ୍ଦର ହ୍ରଦ ସହ ଉପତ୍ୟକାରେ ଆଚ୍ଛାଦିତ ହୋଇଥିବା ସୁନ୍ଦର ସ୍ଥାନ ହେଉଛି କୋଡାଇକାନାଲ। ଏଠାରେ ଆସିବା ପରେ ସ୍ୱର୍ଗ ଲୋକରେ ପହଞ୍ଚିବା ଭଳି ଅନୁଭବ ହୁଏ, କାରଣ ମେଘ ଆଚ୍ଛାଦିତ ପର୍ବତଗୁଡ଼ିକୁ ଦେଖିଲେ ବାସ୍ତବରେ ଏହାର ସୁନ୍ଦରତା କଳନା ବାହାରେ ହୋଇଥାଏ। ତା ସହିତ ହ୍ରଦଗୁଡ଼ିକ ରହିଥିବାରୁ ଏଠାରେ ଖରାଦିନେ ମଧ୍ୟ ଗରମ ଜଣାପଡ଼େ ନାହିଁ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ବିମୋହିତ କରିବ। ଏହି ସ୍ଥାନକୁ ଗଲେ ଆପଣ କମ୍ ଖର୍ଚ୍ଚରେ ଅନେକ ସୁବିଧା ପାଇପାରିବେ। ଆଲେପି ଏହାର ସୁନ୍ଦର ବେଳାଭୂମି, ବ୍ୟାକୱାଟର ଏବଂ ଲାଗୁନ ପାଇଁ ପ୍ରସିଦ୍ଧ। ଏହା ମନ୍ଦିର ଏବଂ ପାରମ୍ପରିକ ଡଙ୍ଗା ଚାଳନା ପାଇଁ ଜଣାଶୁଣା। ଆପଣ ମଧ୍ୟ ଏଠାକୁ ବୁଲିବାକୁ ଯାଇପାରିବେ। ଆପଣ ଏଠାରେ କମ୍ ବଜେଟରେ ହୋଟେଲ ଏବଂ ଗେଷ୍ଟ ହାଉସ୍ ବୁକ୍ କରିପାରିବେ ଏବଂ ଜଳାଶୟ ଭିତରେ ଥିବା ଡଙ୍ଗା ଭିତରେ ଖାଦ୍ୟପେୟ ସହିତ ଭ୍ରମଣର ମଜା ଉଠାଇ ପାରିବେ। ଦାର୍ଜିଲିଂ ନାମ କିଏ ବା ନ ଶୁଣିଛି? ଏହା ଚାହା ବଗିଚା ପାଇଁ ବହୁତ ପ୍ରସିଦ୍ଧ। ଆପଣ ଏଠାକୁ ଆସି ଟୟ ଟ୍ରେନର ଯାତ୍ରା କରି ଉପଭୋଗ କରିପାରିବେ। ଯଦି ଆପଣ ଚାହା ବଗିଚା ବୁଲିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାକୁ ଆସି ବୁଲିପାରିବେ। ଦାର୍ଜିଲିଂ କେବଳ ଚାହା ବଗିଚା ନୁହେଁ, ସେଠାକାର ପୋଷାକ ପରିଧାନ, ଖାଦ୍ୟପେୟ ଓ ଅନ୍ୟ ପର୍ଯ୍ୟଟନ ସ୍ଥଳଗୁଡ଼ିକ ପାଇଁ ବେଶ ଜଣାଶୁଣା। ତେବେ ଏହି ସ୍ଥାନଗୁଡ଼ିକୁ ଭ୍ରମଣରେ ଗଲେ ପର୍ଯ୍ୟଟକମାନେ କେବେ ବି ନିରାଶ ହେବେ ନାହିଁ, ବରଂ ଅଳ୍ପ ଖର୍ଚ୍ଚରେ ପୂର୍ଣ୍ଣ ମନୋରଞ୍ଜନ କରିପାରିବେ। Bureau report, rising Odisha.